ପରମ ମିତ୍ର ତମେ ପୂର୍ବ କ୍ଲାସରେ ପଢି ସାରିଛ। ପୂର୍ବ କ୍ଲାସ କୋଉଟା ତମର? କ୍ଲାସ 2ରେ ପଢିଛ। ପରମ ମିତ୍ର କଣ? ପରମ ମିତ୍ର କଣ? ଦୁଇଟି ସଂଖ୍ୟା ମିଶିଲେ ଯଦି 10 ହଉଥିବ, ତାହେଲେ ସେଇଟା ହବ ପରମ ମିତ୍ର, ପରସ୍ପରର ପରମ ମିତ୍ର ଏଇଆ। ଆଚ୍ଛା, ମୁଁ ତୋତେ ଗୋଟେ ସଂଖ୍ୟା ପଚାରିଥିଲି, କଣ ତୁ ମତେ କହିଲୁ? ଏକ, ହଁ, ଏକ ଯୁକ୍ତ 9 1 କହିଥିଲା, 9 ଯୁକ୍ତ 1। ଆଚ୍ଛା, ଠିକ ଅଛି, 9 ଯୁକ୍ତ 1। ଆଉ ଗୋଟେ କହ, ସଂଖ୍ୟା କହ, କହ। ଆଉ କଣ କଣ ମିଶିଲେ 10 ହବ? ସେ ଯେମିତି କହିଲା, 9 1 10 ହଉଛି। ଆଚ୍ଛା, ତୁ କହ। 5 ଯୁକ୍ତ 5। Thank you. 5 ଯୁକ୍ତ 5। ଆଚ୍ଛା, କହ। ହଁ, 4। ବା, ବଢିଆ କହୁଛ ତ। 4 ଯୁକ୍ତ 6। ଆଚ୍ଛା, କହ। ହଁ, କହ। 5 5। ହଉ, ଠିକ ଅଛି। ସେ ତ କହିଲା, ଇଏ ବି ତ କହିସାରିଛି। ତାପରେ ଜେସ୍ମିନା କହ। ହଁ, ଆଁ? ବୁଝେଇବି କଣ କହୁଛୁ, ପଚାରିବି। ହଁ, 3 2, 3 2 ହେଲା। ସିଏ କହିଲା 3 2, ତାହେଲେ ଏଇଟା ଆମର ହେଇପାରିବନି। ହବ କି ନା? କାହିଁ କହ। ଆଉ କିଏ ସଂଖ୍ୟା ନ କହିଥିବ, ସେଇଆ କହିବୁ। କହ। 3। ବା, ବଢିଆ କହିଲା, 3 7। ଆଚ୍ଛା, ତାପରେ କହ। ହଁ, 5ରେ 5 ମିଶିଲେ, ବାସ୍, 5ରେ 5 ମିଶିଲେ ସେ କହିଛି ଜଣେ। ତାପରେ ଆସିବନି? କହ। 6ରେ 4 ମିଶିଲେ। ହଁ, କିଏ କହିନଥିଲେ, 4 6 କହିଥିଲେ। 6 ଯୁକ୍ତ 4 10। ବା, ବଢିଆ କହୁଛ ତ ସବୁ। ହଁ, ତ ତାପରେ କଣ? 8। Thank you. ବାহ, 8 ଯୁକ୍ତ 2। ଆଚ୍ଛା, ତାପରେ ଆଉ କିଏ କହିବ? କହ। 5 5 5 5 ତ ସେ କହିଛି। ଆଉ ତାପରେ 5 ଠିଆ ହୋ। 5 5 5 5 5 କହିଛି। 5 5 ବେଶୀ କହୁଛ, 5 5 କୁହାହେଇଛି। କହ। 8 2। ଆଚ୍ଛା, କହ। ହଁ, ଆଚ୍ଛା, ସବୁ ଫର୍ମୁଲା ଆମେ ଦେଖିଲେ। ଏଇଠି ଆମର ରହିଲା କଣ? ଆମେ 9 ଯୁକ୍ତ 1, ଏଠି ହେଲା କଣ? ଆଚ୍ଛା, ତାହେଲେ ଏଠି।